କରୋନା ସହିତ ଏବେ ଡେଙ୍ଗୁ ରୋଗ ନିଜ କାୟା ବିସ୍ତାର କରୁଛି। ଋତୁ ପରିବର୍ତ୍ତନ ସହ ଡେଙ୍ଗୁ, ମ୍ୟାଲେରିଆ, ଚିକେନଗୁନିଆ ଭଳି ରୋଗ ମଣିଷର ଚିନ୍ତାର କାରଣ ପାଲଟିଲାଣି। ରକ୍ତ ଶୋଷୁଥିବା ମଶାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଆମେ ଅନେକ ପ୍ରକାର ପ୍ରୟାସ କରି ମଧ୍ୟ ବେଳେବେଳେ ରୋଗରେ ପଡ଼ିଯାଉ। ତେବେ ଖାଦ୍ୟପେୟର ଉଚିତ ଧ୍ୟାନ ରଖିଲେ ଆମେ ଏହି ଭୂତାଣୁ କବଳରୁ ବଞ୍ଚିପାରିବା। ଡେଙ୍ଗୁ ସମୟରେ ରକ୍ତର ପ୍ଲେଟଲେଟ୍ସ କମିବାରେ ଲାଗିଥାଏ। ଏହି ସମୟରେ ଡାଏଟକୁ ଠିକ୍ ଭାବରେ ପାଳନ ନ କଲେ ଜୀବନ ଚାଲିଯିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହି ସମୟରେ କେଉଁ ଖାଦ୍ୟ ଖାଇଲେ ଶରୀରରେ ପ୍ଲେଟଲେଟ୍ସର ମାତ୍ରା ବଢ଼ିବ, ଆସନ୍ତୁ ଜାଣି ରଖିବା। ଡାକ୍ତରଙ୍କ କହିବା ଅନୁସାରେ ଯେଉଁ ଖାଦ୍ୟ ସାମଗ୍ରୀ ସହଜରେ ସିଝିବାର କ୍ଷମତା ରଖେ, ତାହାକୁ ଡାଏଟରେ ସାମିଲ କରିବା ନିହାତି ଆବଶ୍ୟକ। ସବୁଜ ପନିପରିବା, ସୁପ୍, କଦଳୀ, ଆପଲ୍ ଆଦିରେ ସାମିଲ କରିବା ନିହାତି ଆବଶ୍ୟକ। ଜ୍ୱର ପରର ଦୁର୍ବଳତାକୁ କମାଇବା ପାଇଁ ଚା, କଫି ବଦଳରେ ହର୍ବାଲ ଟିର ସେବନ କରିପାରିବେ। ଶରୀରରେ ପ୍ଲେଟଲେଟ୍ସର ମାତ୍ରା ବଢ଼ାଇବାରେ ରାମବାଣ ଭଳି କାମ କରେ ପଇଡ଼ ପାଣି। ତେଣୁ ଯେତେ ପାରୁଛନ୍ତି ପଇଡ଼ ପାଣି ପିଅନ୍ତୁ। ଡେଙ୍ଗୁ ରୋଗୀଙ୍କୁ ଅଧିକ ପାଣି ପିଇବା ପାଇଁ ଦିଅନ୍ତୁ। ପାଣି ପିଇବାରେ କଷ୍ଟ ଅବଶ୍ୟ ଅନୁଭବ ହେବ, କିନ୍ତୁ ଏହା ଶରୀର ପାଇଁ ନିହାତି ଦରକାର। ଡିହାଇଡ୍ରେସନ୍ ପାଇଁ ORS ପାଣି ଏବଂ ଲେମ୍ବୁ ରସ ମଧ୍ୟ ପିଇବା ଆବଶ୍ୟକ। ଏହି ସମୟରେ ଦଲିଆ ଖାଇବାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ପ୍ରୋଟିନ୍ ଜାତୀୟ ଖାଦ୍ୟ ପଦାର୍ଥ ଯେମିତିକି କ୍ଷୀର, ଦହି, ଛେନା, ଅଣ୍ଡା ଆଦିକୁ ନିଜ ଖାଦ୍ୟ ତାଲିକାରେ ସାମିଲ କରନ୍ତୁ। ଏହି ସମୟରେ ତୈଳ ମସଲା ଜାତୀୟ ଖାଦ୍ୟ ପଦାର୍ଥ, ଅତ୍ୟଧିକ ଲଙ୍କା, ରାଗ ଖାଦ୍ୟ ଭୋଜନ ଆକାରରେ ନିଅନ୍ତୁ ନାହିଁ।